ଶ୍ରୀମନ୍ଦିରରେ ସନ୍ଦିଗ୍ଧ ପ୍ରବେଶ, ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ମହାପ୍ରଭୁଙ୍କ ନିଜ ମନ୍ଦିର ଭିତରକୁ କେମିତି ଗଳାବାଟ ଦେଇ ପଶୁଛନ୍ତି ସନ୍ଦିଗ୍ଧ ବ୍ୟକ୍ତିମାନେ? ସେମାନେ କିଏ? ଓ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, କ'ଣ କରୁଥିଲେ ସେବେ ସୁରକ୍ଷାକର୍ମୀ? ଅନୁଯାୟୀ ଗତଦିନ ଏକ ଅଜଣା ଦଳ ମନ୍ଦିର ଭିତରକୁ ପଛଦ୍ୱାର ଦ୍ୱାରା ପଶୁଥିବା ଦେଖାଦେଇଛି। ଏହି ଘଟଣା ଦ୍ୱାରା ମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନ ଉଠିଛି। ଏହା ମାନେ କି ଦୁର୍ଘଟଣା ନା କି ଗଠିତ ଷଡ଼ଯନ୍ତ୍ର ଅଟେ? ସେମାନେ କାହିଁକି ନିୟମିତ ପାସ୍ ଓ ପରିଚୟ ପତ୍ର ବିନା ପଶିପାରିଲେ? ଏହି ଘଟଣା ପଛରେ କିଏ ଅଛି? ବାହାର ରାଜନୈତିକ କିମ୍ବା ଦେଶ ବିଦେଶ ଷଡ଼ଯନ୍ତ୍ର ନୁହେଁ ତ? ମନ୍ଦିର ପ୍ରଶାସନ ଓ ସୁରକ୍ଷା ବ୍ୟବସ୍ଥା କାହିଁକି ଅନଭିଜ୍ଞ ଭାବେ ଏହିପରି ଘଟଣାକୁ ଅନୁମତି ଦେଲେ? ଆମେ ପ୍ରଶ୍ନ କରୁଛୁ, ଏହା ଅସାଧାରଣ ଭୀତି କି ଅନ୍ତକାଳୀନ ରଚନା? ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଚାଲିଛି ତଦନ୍ତ, କିନ୍ତୁ ଜନମାନସର ମଧ୍ୟରେ ଦୁର୍ଭିନ୍ନ ସନ୍ଦେହ ଓ ଆକ୍ରୋଶ ଚାଲିଛି। ଏହି ଘଟଣା ଶୁଦ୍ଧ ଏକ ସାଧାରଣ ଲାପରବାହୀ ତ ନା କି ଶ୍ରୀମନ୍ଦିର ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର? ଏବେ ଦେଖିବାକୁ ବାକି ରହିଲା, ସତ୍ୟ କେବେ ବାହାରିବ ଓ କିଏ ନ୍ୟାୟ ଦେବ। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।